ହ୍ୟାଲୋ, ତ ଏବେ ଆମେ ମାନେ ବାହାରୁଛେ ଯିବା ଗୋଟେ ଜାଗାକୁ। କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ ସବୁ ବତେଇବା। ସରପ୍ରାଇଜ ଅଛି କିଛି। ନାଇଁ। ନୋ। ନା, ଆମେ ଗଲେ ଭିଡ଼ିଓ ଦେଖେଇବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖାଉଛେ କି ଆମେ କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ। ଠିକ ଅଛି, ଚାଲନ୍ତୁ।
ତ ଆମେମାନେ ଆସିକି ପହଞ୍ଚି ସାରିଲେଣି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ବତେଇଥିଲି କି କିଛି ସରପ୍ରାଇଜ୍ ଅଛି, ଆଉ ସେଇ ସରପ୍ରାଇଜ୍ ହେଲା ଏଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି ମୋ ପାଖରେ ଅଛି ଏଇ ସ୍କୁଟି। ତ ଇଏ ହେଲା TVS Jupiter. ତ ଏଇଟା ଆମେମାନେ କିଣିଲେ, ଆଉ କଲର୍ କିଛି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ବ୍ଲୁ କଲର୍ଟା ଆମେମାନେ ସିଲେକ୍ଟ କରିଛେ।
40, 50 total 40।
ଉଠା ଉଠା ଦିଅ।
ଦେଖ। ମାମା।
ହେଇ ବି ପାରେ, ନ ବି ହେଇପାରେ।
ଆସୁଛି। ହଁ, ହେଇଗଲା।
महाविश्वकर्मानाथाय नमो।
ବନ୍ଦ କରିବି? ବନ୍ଦ କରିସାରିଛି, ବନ୍ଦ। ଆଉ ଟିକେ। ତମେ ଆସୁନ।
ओम श्री महाविष्णु विष्णु विष्णु राज्ञा प्रवर्धमानस्य अद्य ब्रह्मणः द्वितीये प्रारार्धे श्री श्वेतवाराह कल्पे वैवस्वतः मन्वन्तरे कलियुगे कलिप्रथम चरणे जम्बूद्वीपे भारतवर्षे भरतखण्डे उत्तरप्रदेशे श्री जगन्नाथः वाटिकायाम् अस्य श्री यजमानस्य नाम गोत्रं भवाय महाविश्वकर्मा पूजनं करिष्यामि।
ମାମା, ଅଫ୍ କରିବି।
नमो नमः। जय जय श्री महाविश्वकर्मानाथाय नमो नमः। धूपं दर्शयामि, आवाहयामि नमो नमः। जय जय श्री महाविश्वकर्मानाथाय नमो नमः। दृश्यते पत्न्यां नमो बहुलाते नमो पार्श्वे च लोकं महितानः सर्वलोकं महितानः नमो विश्वकर्मानाथाय नमो नमः। ओम भवतु मङ्गलं सदा। जय जय श्री महाविश्वकर्मानाथाय नमो नमः। जय जय श्री महाविश्वकर्मानाथाय नमो नमः। जय जय श्री महाविश्वकर्मानाथाय नमो नमः। ओम नमो नमः। पञ्चदेवताभ्यां नमो नमः। विश्वकर्मानाथाय नमो नमः। ओम सर्वमङ्गलं श्री सर्वार्थसाधिके शरणे त्र्यम्बके गौरी नारायणी नमस्ते। अखण्डमङ्गलाकारं व्यापनादि चराचरस्य तत्परं परं भूतां दुःखशोकनाशं शोकविनाशकारकं नमामि विघ्नेश्वर पादपङ्कजम्। ओम गौर्या विघ्नेशाय नमः। अम्बिकाभ्यां गुरुर्शुक्रो शनिराहुकेतवः सर्वे ग्रह शान्तिकरा महाविश्वकर्मा पूजनं कुर्यात् करोति मङ्गलं सदा। जय जय श्री महाविश्वकर्मानाथाय नमो नमः। भूर्भुवः स्वाहा।
ଏବେ ଆମେ ଯାଉଛେ ଏଇଠି ଭିତରକୁ ଅବଢ଼ା ଖାଇବା ପାଇଁ। ଏଇଠି ଆମେ ଖାଇବା, ଏଇଠି ଗଛ ତଳେ। ନା, ଏଇଟା ତୁ ଫାର୍ଷ୍ଟ ଟାଇମ୍ ଆସିଲୁ। ଖିଆ ହଉଛି ଏଇଠି। ଯା, ହାତ ଧୁଅ ବାବା, ଯାଅ।
ତ ଯେମିତିକି ଆପଣମାନେ ଦେଖିଲେ କି ଆମେ ସୋରୁମ୍ରୁ ନେଇକି ଆସିଲେ ସ୍କୁଟି, ସବୁ କାମ ସାରିକି ଆମେମାନେ ଆସିସାରିଛେ। ଆଉ ସ୍କୁଟିର କଲର୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ବତେଇବେ। ଆକ୍ଚୁଆଲି ଆଭେଲେବୁଲ୍ ବେଶୀ କିଛି କଲର୍ ନଥିଲା, ତ ତା ଭିତରୁ ବ୍ଲାକ୍ ଆଉ ବ୍ଲୁ ଭିତରୁ ବ୍ଲାକ୍, ବ୍ଲୁ ଆଉ ରେଡ଼୍ କଲର୍ ଥିଲା, ତା ଭିତରୁ ମୋତେ ବ୍ଲୁ କଲର୍ଟା ହିଁ ବେଶୀ ପସନ୍ଦ ଲାଗିଲା, ତ ମୁଁ ସେଥିପାଇଁ ସେଇଟାକୁ ସିଲେକ୍ସନ୍ କରିଥିଲି। ଆଉ ତାପରେ ଆମେ ଆସିଥିଲୁ ପୂଜା କରିବା ପାଇଁ ସ୍କୁଟିକୁ ହନୁମାନ ବାଟିକା। ଆଉ ମୋତେ ଇଚ୍ଛା ଥିଲା ମନ୍ଦିରରୁ ଖାଇବା ପାଇଁ, ତ ସେଥିପାଇଁ ମୁଁ ହନୁମାନ ବାଟିକାର ପ୍ଲାନିଂ କରିଥିଲି। ହନୁମାନ ବାଟିକାରୁ ପୂଜା କରିସାରିଲା ପରେ ଆମେମାନେ ଏଇଠୁ ଲଞ୍ଚ କରିକି ଯିବା।
ଦିଶା ନିଜେ ଖାଉଛି।
ଦେଖ ଥାଳିଟା।
ଖା ଖା।
ତ ଯେମିତିକି ଆପଣମାନେ ଦେଖିଲେ କି ଆମର ସୋରୁମ୍ରୁ ଗାଡ଼ି ବି କିଣା ସରିଲା, ତା ସାଙ୍ଗରେ ଆମେ ହନୁମାନ ବାଟିକା ଆସିକି ଗାଡ଼ିର ପୂଜା ବି କରିନେଲେ ଆଉ ମନ୍ଦିରରେ ଲଞ୍ଚ ବି କରିନେଲେ। ଆଉ ଏବେ ଆମେ ହନୁମାନ ବାଟିକା ଟିକେ ବୁଲାବୁଲି କରିବା। ଦେଖନ୍ତୁ ହନୁମାନ ବାଟିକା କେତେ ସୁନ୍ଦର ଏବେ ହେଇଯାଇଛି। ଆଉ ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye.